ଅପେକ୍ଷାର ଅନ୍ତ ଘଟାଇ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜକିଶୋର ଦାସ, ଶୁଳିଆପଦା ବ୍ଲକ ସଭାପତି ଦିବ୍ୟଲୋଚନ ଦାସ ଓ ଅନ୍ୟାନ୍ୟ ବିଜେଡି ନେତା କର୍ମୀମାନେ ଶ୍ରୀମତୀ ମାରାଣ୍ଡିଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ ଶୁଳିଆପଦା ବ୍ଲକର ବିଜେଡି ସମର୍ଥିତ ସମିତି ମେମ୍ବରମାନେ ଶୁଳିଆପଦା ବ୍ଲକରେ ନିର୍ବାଚନରେ ଭାଗ ନେଇ ନିର୍ଦ୍ୱନ୍ଦ୍ୱରେ ଶ୍ରୀମତୀ ଜାନମଣି ମାରାଣ୍ଡିଙ୍କୁ ସମର୍ଥନ ଜଣାଇଥିଲେ। ଶ୍ରୀମତୀ ମାରାଣ୍ଡି ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ଶୁଳିଆପଦା ବ୍ଲକର ଜନପ୍ରତିନିଧି ଏବଂ ବ୍ଲକବାସୀ ଶଙ୍ଖଧ୍ୱନି ଓ ବାଣ ରୋଶଣୀ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତ ଭିତରେ ଏକ ଖୁସିର ମାହୋଲ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ଶୁଳିଆପଦାରୁ କିଶୋର ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।